ହ୍ୟାଲୋ ଦେବୀ ଆଉ ଦେବତା ମାନେ, କେମିତି ଅଛ ସବୁ? ବଢ଼ିଆ ନା ବିନ୍ଦାସ? ତ ବାଲିଯାତ୍ରା ତ ବୁଲାବୁଲି ହେଇଗଲା। ବାଲିଯାତ୍ରା ତ ମୁଁ ଏଇଟା ଗୋଟେ ବଢ଼ିଆ ଜିନିଷଟେ ପାଇଥିଲି, ମୁଁ ଦେଖିଲି, ମୋତେ ଭଲ ଲାଗିଲା। ସେ ଜଣେ ଏଇଟା ବିକ୍ରି କରୁଥିଲେ କି ଏଇଟା ଗୋଟେ ଗଛଟା, ପ୍ଲାଣ୍ଟଟା, ଏଇଟା ପୁରା ଶୁଖିକି ଅଛି ଏବେ। ତ ୟାକୁ କ'ଣ କରିବେ ନା, ସେ କହିଥିଲେ କି ୟାକୁ 24 ଆୱାର ପାଣିରେ ପକେଇକି ରଖିବେ ଗୋଟେ ଦିନ ପୁରା, ତାପରେ ଇଏ କ'ଣ ପୁରା ଅରିଜିନାଲ ଗଛ ହେଇଯିବ, ମାନେ ପୁରା ବଞ୍ଚିଲା ଗଛ ଟାଇପର ହେଇଯିବ। ତ ୟାକୁ ତୁମେ ଏମିତି ବୋଟଲରେ ନେଇକି ଉପରେ ରଖିପାରିବ, ସେ ପୁରା ପ୍ଲାଣ୍ଟ ପୁରା ବଞ୍ଚିକି ଯେମିତି ଗଛ ଉଠେ ସେଇଭଳିଆ ଟାଇପର ହବ। ସେ ଗୋଟେ ମୋର ଡେମୋ ବି ଦେଖେଇଥିଲା। ତ ଏଇ ଜିନିଷଟାକୁ ମୁଁ ଟ୍ରାଏ କରିବି, ଦେଖିବା ହବ ନା ନାହିଁ। ସେ ତ କହିଥିଲା 24 ଆୱାର ପାଣିରେ ପକେଇକି ରଖିବା, ଦେନ୍ ଦେଖିବା। ଆଜି ମୁଁ ୟାକୁ ପାଣିରେ ପକେଇକି ରଖିବି ଏବେ, ଦେନ୍ ଗୋଟେ ଦିନ ପରେ ଦେଖିବା। ଇଏ ଯଦି ପୁରା ପ୍ଲାଣ୍ଟ ହେଇଯାଇଥିବ, ଦେନ୍ ତାକୁ ମୁଁ ଏଇ ମୋର ଆଗରୁ କିଛି ବଟଲ ଥିଲା ଯୋଉଟାକି ମୁଁ ମନି ପ୍ଲାଣ୍ଟକୁ ସବୁ ରଖିଛି, ମନି ପ୍ଲାଣ୍ଟ ଗୁଡ଼ାକ ସବୁ ମୁଁ ରଖିଛି। ତ ଏଇଥିରେ ୟାକୁ ମୁଁ ପୁଟଅପ୍ କରିବି। ତ let's C ଏଟା ମାନେ ବଞ୍ଚୁଛି ନା ନାହିଁ, ମୋତେ ତ ଲାଗୁନି, ଦେଖିବା କ'ଣ ହେଉଛି। ତ let's C.
ସେଇ ମୋ ମନି ପ୍ଲାଣ୍ଟ ଗଛ ଗୁଡ଼ାକ ଯେଉଁ ବୋଟଲରେ ସବୁ ରଖିଥିଲି, ସେ ବୋଟଲ ଗୁଡ଼ା ଆକ୍ଚୁଆଲି ଟିକେ ଖରାପ ହେଇଯାଇଛି। ତାକୁ ଏବେ ଟିକେ ସଫା କରିଦେବା। ଦେନ୍ ସଫା କରିକି ସବୁ ବୋଟଲ ଗୁଡ଼ାକୁ ରେଡ଼ି କରିଦେବା। ତ ଚାଲନ୍ତୁ ଟିକେ ସଫା କରିଦେବା ସବୁ।
ତ ଆମ ବୋଟଲ ଗୁଡ଼ାକ ମୁଁ ସଫା କରିକି ମନି ପ୍ଲାଣ୍ଟ ଗୁଡ଼ାକୁ ଏବେ ପୁଟ୍ କରିଦେଇଛି। ତ ଇଏ ବୋଟଲ କାମ ତ ସରିଗଲା। ତ ମୋର ତିନିଟା ଚାରିଟା ବୋଟଲ, ଗୋଟେ ବୋଟଲରେ ଏଇଗୁଡ଼ା ମୁଁ ରଖିଛି, ଏଇଟା ତ ଜାଣିଥିବେ। ଦେନ୍ ଆଉ ଦୁଇଟା ବୋଟଲରେ ମୁଁ ମନି ପ୍ଲାଣ୍ଟକୁ ଇଏ କରିଦେଲି। ତ ଆଉ ଗୋଟେ ବୋଟଲକୁ ମୁଁ ଫାଙ୍କା ଛାଡ଼ିଲି। ତ ଇଏ ଦୁଇଟା ଆମର ମନି ପ୍ଲାଣ୍ଟ ହେଇଗଲା। ସୋ ଏଇ ବୋଟଲ ପାଇଁ ମୁଁ ଏଇଗୁଡ଼ାକ ବି ୟୁଜ୍ କରିବି, ଏଇ ବୋଟଲଟା ଏଇଥିପାଇଁ ୟୁଜ୍ କରିବି। ତ ସେ ତ କହିଥିଲେ କି ୟାକୁ 24 ଆୱାର ପାଣି ଭିତରେ ରଖିବାକୁ ପଡ଼ିବ। ତ ମୁଁ କ'ଣ କରୁଛି ନା, କିଛିଟା ଲିଫ୍, କିଛିଟା ଗଛ ମୁଁ ବୋଟଲରେ ଭରିଦେଉଛି। ତ ବୋଟଲ ଭିତରେ ଇଏ ରହିଯିବ, ତ ବୋଟଲ ଭିତରେ ଇଏ ଆମର ମାନେ ବଡ଼ ହେଇଯିବ, ଗଛଟା ବଞ୍ଚିକି ରହିବ। ସେ କହିଥିଲା, ଦେଖିବା ହେଉଛି ନା ନାହିଁ। ତ ମୁଁ କିଛିଟା ବୋଟଲରେ ରଖିବି ଦୁଇ ତିନିଟା, ଆଉ ଏଇ ବନ୍ସଟାକୁ ପୁରା ମୁଁ ଟବ୍ରେ ଦେଇଦେବି 24 ଆୱାର ପର୍ଯ୍ୟନ୍ତ, ଗୋଟେ ଦିନ ପର୍ଯ୍ୟନ୍ତ। ତାପରେ ଗୋଟେ ଦିନ ପରେ ଦେଖିବା କି ଏଇଟା ଆକ୍ଚୁଆଲି ମାନେ ବଞ୍ଚିକି ହେଉଛି ନା ବଢ଼ୁଛି ନା ନାହିଁ। ତ ଦେନ୍ ଯଦି ବଢ଼ିଲା, ଦେନ୍ ତାକୁ ମୁଁ ଏଇ ବୋଟଲରେ ମୁଁ ଏମିତି ପୁଟଅପ୍ କରିକି ରଖିବି, ପ୍ଲାନ୍ କରିବି। ତ ଦେଖିବା ଆମେ 24 ଆୱାର ପରେ ୟାର ଇଏ କ'ଣ ଟ୍ରାନ୍ସଫର୍ମେସନ୍ ହେଉଛି, ୟାର କ'ଣ ଟ୍ରାନ୍ସଫର୍ମେସନ୍ ହେଉଛି। ତ ସେଇଟାକୁ ଆମେ ୱେଟ୍ କରି ତାକୁ ଦେଖିବା ପାଇଁ ଆମକୁ ଗୋଟେ ଦିନ ୱେଟ୍ କରିବାକୁ ପଡ଼ିବ। ତ ଏଇଗୁଡ଼ାକୁ ମୁଁ ଫାଷ୍ଟ ଏବେ ବୋଟଲରେ ପୁଟ୍ କରିଦେଉଛି ଦୁଇ ତିନିଟା। ଦେନ୍ ୟାର ନଜର ଇଏ ବି କ'ଣ ହେଉଛି ସେଟା ବି ଦେଖିବାକୁ ପଡ଼ିବ ଏଗୁଡ଼ାକ। ତ ଇଏ କିଛିଟା ମୁଁ ବୋଟଲରେ ରଖିଦେଲି। ଦେନ୍ ଏଇ ବନ୍ସଟାକୁ ମୁଁ ଏବେ ଗୋଟେ ଟବ୍ରେ ବୁଡ଼େଇକି ରଖିବି 24 ଆୱାର, ଗୋଟେ ଦିନ ପର୍ଯ୍ୟନ୍ତ। ଦେନ୍ ଦେଖିବା। ସୋ କାମ ସବୁ।
ଫିନିଶ୍ ହେଇଗଲା। ତ ଏବେ ଖାଲି ଆମକୁ ଗୋଟେ ଦିନ ପୁରା ୱେଟ୍ କରିବାର ଅଛି। ଦେନ୍ ଗୋଟେ ଦିନ ପରେ ଦେଖିବା ଇଏ କ'ଣ ହେଉଛି, ୟାର ଟ୍ରାନ୍ସଫର୍ମେସନ୍ କ'ଣ ହେଉଛି। ତ let's see.
Hello friends, ଏବେ ଦେଖନ୍ତୁ, ୟାକୁ ପାଣିରେ ବୁଡ଼େଇବାର ପ୍ରାୟ 12 ଘଣ୍ଟା ହେଇଗଲାଣି। କାଲି ମୁଁ ଏଇ ଟାଇମ୍ରେ 11ଟା ବେଳେ ପ୍ରାୟ ୟାକୁ ପାଣିରେ ବୁଡ଼େଇଥିଲି। ଆଜି ଏବେ 11ଟା ହେଇଗଲାଣି। ତ 12 ଘଣ୍ଟା ଭିତରେ ୟାର ବହୁତ କିଛି ଟ୍ରାନ୍ସଫର୍ମେସନ୍ ହେଇଯାଇଛି, ବହୁତ କିଛି ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ, ମୁଁ ଯେତେବେଳେ ଥିଲା ପୁରା ଶୁଖିଲା ପତା ଭଳିଆ ଥିଲା। ଏବେ ଦେଖନ୍ତୁ, ଛୋଟ ଛୋଟ ଲିଫ୍ ବି ବାହାରିଗଲାଣି, ଅରିଜିନାଲ୍ ଲିଫ୍ ଭଳି। ଦେଖନ୍ତୁ, ପୁରା ଅରିଜିନାଲ୍ ଭଳି ଏବେ ହେଇଗଲାଣି। ତ ମୋତେ ଲାଗୁଛି ପୁରା 24 ଘଣ୍ଟା ଫିଲ୍ଅପ୍ ହେବା ଭିତରେ ଇଏ ପୁରା ଲିଫ୍ ହେଇଯାଇଥିବ, ଏ ଗଛ ପୁରା ଅରିଜିନାଲ୍ ଗଛ ଭଳି ହେଇଯାଇଥିବ। ସୋ let's C. ମୁଁ ଭାବୁଥିଲି ହେବ କି ନାହିଁ, କିନ୍ତୁ ଲାଗୁଛି କାମ ଦେବ। ସୋ ୟାକୁ ଆମେ ଆଉ 12 ଘଣ୍ଟା ପାଣିରେ ବୁଡ଼େଇକି ରଖିଦେବା, ଦେନ୍ ତାକୁ ଆମେ ସେ ବୋଟଲରେ ପୁଟଅପ୍ କରିବା। ସୋ ଫ୍ରେଣ୍ଡସ୍, ଏବେ 24 ଆୱାର ହେଇସାରିଛି। ତ ଏବେ ଆମେ ଚାଲନ୍ତୁ ଦେଖିବା ତା'ର ଅବସ୍ଥା କ'ଣ। ଦେଖନ୍ତୁ, ଏବେ ଆଉ ଟିକେ ଟିକେ ପତ୍ର ବାହାରିଛି, ପୁରା ଫୁଲ୍ ତ ବାହାରିନି ଏଯାଏଁ। ମୋତେ ଲାଗୁଛି ତାକୁ ଆହୁରି ବହୁତ ଟାଇମ୍ ବୋଧେ ପାଣିରେ ରଖିବାକୁ ପଡ଼ିବ। ସୋ ମୁଁ ତାକୁ ଆଉ ଗୋଟେ ଦିନ ପାଣିରେ ବୁଡ଼େଇକି ରଖୁଛି, ଦେନ୍ ଦେଖିବା ଲାଷ୍ଟରେ କ'ଣ ତା'ର ରେଜଲ୍ଟ ଆସୁଛି। ସୋ ଏବେ ୟାକୁ ଆଉ ଥରେ ପାଣିରେ ବୁଡ଼େଇ ଦେଉଛି। ସୋ ୱେଟ୍ କରିବା, ଫୁଲ୍ ପତ୍ର ଗୁଡ଼ା ଯଦି ବାହାରିଗଲା ଦେନ୍ ସୁନ୍ଦର ଦେଖାଯିବ। ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଏବେ 24 ଘଣ୍ଟା କୁହାହେଇଥିଲା। 24 ଘଣ୍ଟା ପରେ ଯେମିତି ଥିଲା ସେମିତି ଅଛି। ଏବେ 3 ଦିନ ହେଇଗଲାଣି ପ୍ରାୟ। 3 ଦିନ ପରର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, 3 ଦିନ ପରେ କ'ଣ ହେଇଛି ୟାର ଅବସ୍ଥା। ତ ଦେଖନ୍ତୁ, ପ୍ରାୟ ଯେତିକି ପୁରା ଶୁଖିକି ଥିଲା, ଅଳ୍ପ ଟିକେ କିଛି ଖୋଲିଲା ଭଳିଆ ହେଇଛି, କିନ୍ତୁ ପୁରା ପତ୍ର ଗୁଡ଼ା ବାହାରିନି। ପୁରା ଯେମିତି ପତ୍ର ଲିଫ୍ ବାହାରିବା କଥା, ତ ସେମିତି ବାହାରିନି। ତ ଏମିତି ହେଇକି ଅଛି। ତ ଏଇଟା ଗୋଟେ, ତ ଦେଖିବା କ'ଣ ହେଉଛି। ମୁଁ ତ ଏମିତି ରଖିଛି। ତ ସିଏ ଯେଉଁ କହିବା ଅନୁସାରେ କି ପୁରା ଗଛ ଭଳି ହେଇଯିବ, ପୁରା ପତ୍ର ଗୁଡ଼ା ବାହାରିଯିବ, ତ ସେମିତି ତ କାହିଁ ହେଉନି, କିନ୍ତୁ ଅଦା ହେଇକି କଞ୍ଚା ଟାଇପ୍ର ହେଇଯାଇଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, କିନ୍ତୁ ପୁରା ପତ୍ର ଭଳିଆ ବାହାରୁନି। ସୋ let's C, ମୁଁ ୱେଟ୍ କରୁଛି, ଯଦି କିଛି ହବ ହବ। ତ ଏଇଟା ସତ ନା ମିଛ ମୋତେ ତ ଜଣାପଡ଼ୁନି, କିନ୍ତୁ ଅଦା ହେଇକି କଞ୍ଚା ଟାଇପ୍ର ହେଇଯାଇଛି। ଏଇଟା ଗୋଟେ ପତ୍ର ଭଳିଆ ବାହାରିଛି, ଦେଖନ୍ତୁ। ବାହାରିପାରେ ମେ ବି। ଦେଖିପାରୁଥିବେ। So friends, thank you for watching and try କରନ୍ତୁ। ମୋର ତ କାହିଁ ପୁରା ପତ୍ର ଗୁଡ଼ା ବାହାରୁନି। So bye bye, take care and keep subscribing.